ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ହରିପଦ। ଆଜିର ମୁଖ୍ୟ ପ୍ରସଙ୍ଗ ରହିଛି ଯେ ସୁବର୍ଣ୍ଣରେଖା ନଦୀରେ ବଡ଼ ବଡ଼ ବାଲି ମାଫିଆ ସକ୍ରିୟ ଥିଲାବେଳେ ମାଇନ୍ସ ବିଭାଗ ହାବୁଡ଼ରେ ବଳି ପଡ଼ୁଛନ୍ତି ଡମ୍ପର ମାଲିକ ସହ ଛୋଟ ଛୋଟ ଡଙ୍ଗା ମାଲିକ, ଯେଉଁମାନେ କି ରାତି ପାହିଲେ ନିଜ ପେଟର ଭୋକ ମେଣ୍ଟାଇବା ପାଇଁ ଭରା ନଈରେ ନଈ ମଧ୍ୟରୁ ବାଲି ଉତ୍ତୋଳନ କରି ବିକ୍ରି କରି ନିଜର ପେଟ ପୋଷିଥାନ୍ତି। ସୁବର୍ଣ୍ଣରେଖା ନଦୀରୁ ବେଆଇନ ଭାବରେ ବାଲି ଉତ୍ତୋଳନ କରିବା ଇଏ ହେଉଛି ଏକ ମୁଖ୍ୟ ଅପରାଧ। କିନ୍ତୁ ସରକାରଙ୍କ ପାଇଁ ଲୋକେ ଆଜି ପାଠ ପଢ଼ି ଚାକିରି ନ ପାଇ, ବାହାରକୁ ଦାଦନ ଯାଇ ନପାରି ନିଜର ଭୋକ ମେଣ୍ଟାଇବା ପାଇଁ ଖଣ୍ଡିଏ ଖଣ୍ଡିଏ ଡଙ୍ଗା ତିଆରି କରି ଭରା ନଈ ମଧ୍ୟରେ ଡଙ୍ଗା ସାହାଯ୍ୟରେ ବାଲି ଉତ୍ତୋଳନ କରି ନିଜର ପେଟ ପୋଷୁଛନ୍ତି। ଆପଣମାନେ ମଧ୍ୟ ଦେଖିଲେ ତାଜୁବ ହୋଇଯିବେ, ଯେଉଁ ଡଙ୍ଗା ସାହାଯ୍ୟରେ ଲୋକମାନେ ଭରା ନଈରେ ବାଲି ଉତ୍ତୋଳନ କରିବା ସମୟରେ ଆପଣ ସେ ଦୃଶ୍ୟ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଯେଉଁ ନଦୀର ପ୍ରଖର ସ୍ରୋତରେ ଅତି ବିପଦପୂର୍ଣ୍ଣ ଭାବରେ ବାଲି ଉତ୍ତୋଳନ କରି ଡଙ୍ଗା ସାହାଯ୍ୟରେ କୂଳକୁ ଆଣି ବିକ୍ରି କରି ନିଜ ପରିବାର ପ୍ରତିପୋଷଣ କରିଥାନ୍ତି, ତାକୁ ସରକାର ମାଇନ୍ସ ବିଭାଗ ଦ୍ୱାରା ବାରମ୍ବାର ଚଢ଼ାଉ କରି ସେମାନଙ୍କ ଡଙ୍ଗାକୁ ସିଜ୍ କରି ନିଆଯାଉଛି। ତ ସରକାର ଏଠି ବଡ଼ ବଡ଼ ବାଲି ମାଫିଆଙ୍କୁ ସକ୍ରିୟ ରଖିଥିଲା ବେଳେ ଛୋଟ ବାଲି ମାଫିଆଙ୍କ ପାଇଁ କାହିଁକି ଏତେ ଆକ୍ରୋଶ? ମାଇନ୍ସ ବିଭାଗ ଯେଉଁ ବଡ଼ ବଡ଼ ବାଲି ମାଫିଆଙ୍କ ପାଖରୁ ଭିତିରିଆ ଟଙ୍କା ନେଇ ଦିନ ଦ୍ୱିପହରରେ ଜେସିବି ସାହାଯ୍ୟରେ ନଦୀ ମଧ୍ୟରୁ ବାଲି ଉତ୍ତୋଳନ କରି ୱେଷ୍ଟବେଙ୍ଗଲକୁ ସପ୍ଲାଏ କରୁଛନ୍ତି, ତାଙ୍କୁ ମାଇନ୍ସ ବିଭାଗ ଚଢ଼ାଉ କରୁନାହିଁ। କିନ୍ତୁ ଯେଉଁ ଛୋଟ ଛୋଟ ଡଙ୍ଗା ମାଲିକମାନେ ନିଜର ଭୋକ ପାଇଁ, ନିଜର ପରିବାର ପ୍ରତିପୋଷଣ ପାଇଁ ଭରା ନଈରେ ବାଲି ଉତ୍ତୋଳନ କରିଥାନ୍ତି, ସେମାନଙ୍କୁ ଚଢ଼ଉ କରୁଛି। ଏଠି ସରକାର ବଡ଼ ବାଲି ମାଫିଆଙ୍କୁ ଆଶ୍ରୟ ଦେଇଥିବା ବେଳେ ଛୋଟ ବାଲି ମାଫିଆଙ୍କୁ କାହିଁକି ଆକ୍ରୋଶର ଶିକାର କରୁଛନ୍ତି? ଯେଉଁଥିପାଇଁ କି ମାଇନ୍ସ ବିଭାଗ ଛୋଟ ବାଲି ମାଫିଆଙ୍କ ପାଖରୁ ଟଙ୍କା ନେଇପାରୁନାହିଁ। ଭିତିରିଆ ଟଙ୍କା ନେଇ ନପାରି ସେମାନଙ୍କୁ ବାରମ୍ବାର ଚଢ଼ଉ କରିକି ସେମାନଙ୍କର ଡଙ୍ଗାକୁ ସିଜ୍ କରୁଛି। କିନ୍ତୁ ଯେଉଁ ବଡ଼ ବଡ଼ ବାଲି ମାଫିଆ ରହିଛନ୍ତି, ଯେଉଁମାନେ କି ଦିନ ଦ୍ୱିପହରେ ଆଖି ସାମ୍ନାରୁ ଡମ୍ପର ଲଗାଇ ଟ୍ରକ୍ ଟ୍ରକ୍ ବାଲି ବୋହି ନେଉଛନ୍ତି, ତାକୁ ମାଇନ୍ସ ବିଭାଗ ଦେଖି ଚୁପ୍ ରହୁଛି। ତ ଆମେ କହିବା ପାଇଁ ଚାହୁଁଛୁ, ଯେଉଁ ଡମ୍ପର ବାଲା ମାନେ ବୋହି ନେଉଛନ୍ତି ନିଜର ଗାଡ଼ି କିସ୍ତି ଏବଂ ନିଜର ପରିବାର ପ୍ରତିପୋଷଣ ପାଇଁ, ସେମାନେ ବା କେତେ ଟଙ୍କା ପାଉଛନ୍ତି? କିନ୍ତୁ ସେମାନଙ୍କୁ ମାଇନ୍ସ ବାଲା ମଧ୍ୟ ଚଢ଼ଉ କରି ସେମାନଙ୍କ ପାଖରୁ ମୋଟା ଅଙ୍କର ଟଙ୍କା ନେଇ ଯାଉଛି। କିନ୍ତୁ ଆମେ ଯଦି ଦେଖିବା, ଯେଉଁ ଡଙ୍ଗା ମାଲିକମାନେ ଅତି ବିପଦପୂର୍ଣ୍ଣ ଭାବରେ ନଦୀ ଗର୍ଭରୁ ବାଲି ଉତ୍ତୋଳନ କରି ବାଲି ବିକ୍ରି କରୁଛନ୍ତି, ସେମାନଙ୍କର ରୋଜଗାର କେତେ? ଆମେ ଯାହା ଜାଣିଛୁ ଯେ ଗୋଟିଏ ଡଙ୍ଗାରେ ବାଲି ଆଣିଲେ 600 ଟଙ୍କାରେ ବିକ୍ରି କରିଥାନ୍ତି। ଦିନକୁ ଚାରୋଟି ଡଙ୍ଗା ବାଲି ଆଣି ଦିଅନ୍ତି। ଚାରୋଟି ଡଙ୍ଗାର ମୂଲ୍ୟ ହେଉଛି 2400 ଟଙ୍କା। ସେଥିରେ ଛଅ ଜଣ ଲୋକ ଯାଆନ୍ତି। ଡଙ୍ଗାରେ ବାଲି ଆଣିବା ପାଇଁ ଛଅ ଜଣ ଲୋକ ଯାଇଥାନ୍ତି। ଛଅ ଜଣ ଲୋକଙ୍କର ମୂଲ୍ୟ ହେଉଛି 2400 ଟଙ୍କା ମାତ୍ର। କେବଳ ନିଜର ପେଟ ପ୍ରତିପୋଷଣ ପାଇଁ ସେମାନେ ବାଲି ଚୋରା ଭାବରେ ଉତ୍ତୋଳନ କରୁଛନ୍ତି। ଯଦି ସରକାର ସେମାନଙ୍କୁ ସଠିକ ତରିକା ଭାବରେ ଇନକମର ସୋର୍ସ ଦବ, ସେମାନେ କାହିଁକି ଅତି ବିପଦପୂର୍ଣ୍ଣ ଭାବରେ ବାଲି ଉତ୍ତୋଳନ କରିବେ? ସରକାର ଏପଟେ ଲୋକଙ୍କୁ ମାଳ ମାଳ ପ୍ରଧାନ ଆବାସ ଯୋଜନା ଦଉଛନ୍ତି, ଲୋକଙ୍କୁ ମଧ୍ୟ ସମୟ ସୀମା ମଧ୍ୟରେ ଘର ଶେଷ କରିବା ପାଇଁ କହୁଛନ୍ତି। ଯଦି ଲୋକମାନେ ସମୟ ସୀମା ମଧ୍ୟରେ ଘର କରିପାରୁନାହାନ୍ତି, ତାହେଲେ ସେମାନଙ୍କୁ କହୁଛନ୍ତି, ତମେ ଟଙ୍କା ଫେରାଅ, ନହେଲେ ଘର କର। ଲୋକେ ବାଲି ପାଇଲେ ସିନା ତ ଘର କରିବେ। ତ ସରକାରଙ୍କର ଏଭଳି ନିଷ୍ପତ୍ତି ଯାହା ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସରକାର ଯେଉଁ ବାଲି ଖାଦାନ ଗୁଡ଼ିକ ରହିଛି, ସେଗୁଡ଼ା ନିଲାମ ମଧ୍ୟ କରୁନାହାନ୍ତି।
ବାଲି ଖାଦାନ ନିଲାମ ହେଲେ ଯାଇ ଲୋକମାନେ ଘର କରିପାରିବେ ଏବଂ ଲୋକମାନେ ସମସ୍ତ ସୁବିଧା ପାଇପାରିବେ। ତ ଲୋକମାନେ ବାଲି ଖାଦାନ ଖୋଲିଲେ କାହିଁକି ବାଲି ଚୋରି କରିବେ? ବାଲି ଚୋରି କରିବା ଠାରୁ ବାଲି ମଧ୍ୟ ଶସ୍ତାରେ ମିଳିବ। ଖାଦାନ ଖୋଲିଲେ ଶସ୍ତାରେ ବାଲି ମିଳିବ। ସରକାରଙ୍କୁ ଅନୁରୋଧ କରୁଛୁ, ଲୋକଙ୍କୁ ଘର ଦେବା ସାଙ୍ଗେ ସାଙ୍ଗେ ଯେଉଁ ବାଲି ଖାଦାନ ଗୁଡ଼ିକ ବନ୍ଦ ରହିଛି, ସେଗୁଡ଼ାକୁ ଖୋଲି ଦିଆଯାଉ। ଦେଲେ ନା ବାଲି ଚୋରି ହେବ, ନା ବାଲି ମାଫିଆ ସକ୍ରିୟ ରହିବେ, ସରକାରଙ୍କର ଅର୍ଥ ମଧ୍ୟ ପାଇପାରିବେ।